ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ବିଶ୍ଵ ଏଡ୍ସ ଦିବସ ପାଳନ। କଟକ ଜିଲ୍ଲାର ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଏରକଣାର ଯୁବ ରେଡ୍କ୍ରସ୍ ଓ ରେଡ୍ ରିବନ୍ କ୍ଲବ ଦ୍ୱାରା ବିଶ୍ଵ ଏଡ୍ସ ଦିବସ 2025 ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା ଓ ତର୍କ ପ୍ରତିଯୋଗିତା ସହିତ ଗୋଷ୍ଠୀ ସମୁଦାୟର ସଚେତନତା ପାଇଁ ଏକ ଶୋଭାଯାତ୍ରା ମହାବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇ ସ୍ଥାନୀୟ ଏରକଣା, ଶୁଖୁଆପଡ଼ା, ଗୁର୍ତ୍ତାଙ୍ଗ ଗ୍ରାମ ଏବଂ ବଜାର ପରିକ୍ରମା କରିଥିଲା। ମହାବିଦ୍ୟାଳୟ ସଭାଗୃହରେ ଛାତ୍ରଛାତ୍ରୀମାନଙ୍କୁ HIV ଏଡ୍ସର ଭୟାବହତା ସମ୍ପର୍କରେ ସଚେତନ କରିବା ପାଇଁ ଏକ ସଭା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ପ୍ରଶାନ୍ତ କୁମାର ବେଉରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଇସିଟିସିର ପରାମର୍ଶଦାତା ଶ୍ରୀ ଉଦୟ କୁମାର ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ବିସ୍ତୃତ ଭାବରେ HIV ଏଡ୍ସର ସାମ୍ପ୍ରତିକ ସ୍ଥିତି ଏବଂ ଶୂନ୍ୟ ଏଡ୍ସ ସମାଜ ଗଠନ ପାଇଁ ଯୁବ ସମାଜର ଭୂମିକା ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଡକ୍ଟର ଅଶୋକ କୁମାର ଖଟୁଆ, ଡକ୍ଟର ମନୋଜ କୁମାର ସାହୁ, ଡକ୍ଟର ନଳିନୀ କୁମାର ସାହୁ, ଅଧ୍ୟାପକ ଜ୍ଞାନରଞ୍ଜନ ଶତପଥୀ, ଅଧ୍ୟାପକ ସନ୍ତୋଷ କୁମାର ପରିଡ଼ା, ଅଧ୍ୟାପକ ଭଜକୃଷ୍ଣ ବେହେରା, ଅଧ୍ୟାପକ ଦିଲୀପ କୁମାର ସାହୁ, ଡକ୍ଟର ଗଗନ ପୃଷ୍ଟି, ଅଧ୍ୟାପକ ଡମ୍ବରୁଧର ସାହୁ ଆଦି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି ପରିଚାଳନା କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀ ଲିପ୍ସା ଦଣ୍ଡପାଟ, ଅଭିଲିପ୍ସା ସାହୁ, ବର୍ଷାରାଣୀ ବେହେରା, ଗୀତାଞ୍ଜଳି ଦାସ, ଗାୟତ୍ରୀ ମଣ୍ଡଳ, ଦେବାଶିଷ ମଲ୍ଲିକ, ସୁଚରିତା ପ୍ରିୟଦର୍ଶିନୀ, ସ୍ୱର୍ଣ୍ଣଲତା ବରାଳ, ମଧୁସ୍ମିତା ସାହୁଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଶେଷରେ ଅଧ୍ୟାପକ ଜଗନ୍ନାଥ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।